ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ମେ ମାସ 29 ତାରିଖ, 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ପରିବେଷଣ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରଥମେ ଜାଣିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସଦେଇ ବେରଣୀ, ସପ୍ତଶଯ୍ୟା, ଢେଙ୍କାନାଳରେ ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଅପେରା ସାଇ ସମ୍ରାଟ, ମସ୍କାବାରି, ଦଶପଲ୍ଲା, ନୟାଗଡ଼ରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତମେ ଚାଲିଗଲା ପରେ, ତମେ ଚାଲିଗଲା ପରେ। ଯାତ୍ରା ସ୍ୱପ୍ନ ମହଲ, ଜହ୍ନିକୁଦ, ଚିଲିକା, ପୁରୀରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ଦୁର୍ଗା ମନ୍ଦିର, ବରିମୁଣ୍ଡ, ମଞ୍ଚେଶ୍ୱର, ଭୁବନେଶ୍ୱରରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାରାହାଙ୍ଗ, ପଟିଆ, ଭୁବନେଶ୍ୱରରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଅପେରା ସୂର୍ଯ୍ୟ ମନ୍ଦିର, ପୂର୍ବ କଚ୍ଛ, ପାଗା, କଟକରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ପଟିଆ, ଭୁବନେଶ୍ୱରରେ ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତମେ କେମିତି ଅଛ। ଯାତ୍ରା ସ୍ୱର୍ଣ୍ଣ ମହଲ, ପୁରୁଣା କାଚରାମାଳ, ଫୁଲନଖରା, କଟକରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଅପେରା ଅଶୋକ ସମ୍ରାଟ, ରମ୍ଭା, ଗଞ୍ଜାମରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ତାରିଣୀ ଗଣନାଟ୍ୟ, ନରାଜ, କଟକରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ। ଆଜିର ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ଇନ୍ଦ୍ରଭୁବନ, ବୀର ପୁରୁଷୋତ୍ତମପୁର, ସାତଶଙ୍ଖ, ପୁରୀରେ ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ନାଟକ ପରିବେଷଣ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ସେହି ନାଟକ ମଧ୍ୟ ହୋଇପାରେ। ଯାତ୍ରା ରଙ୍ଗମହଲ, ଆମ୍ବରାପୁର, ଓଡ଼ଗାଁ, ନୟାଗଡ଼ରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲିବା ଆଗରୁ।
ବାଟ ସରିଲା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ଦୁର୍ଗାଦାସପୁର, ପିପିଲି, ପୁରୀରେ ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଅଳସଣା, ଚନ୍ଦନପୁର, ପୁରୀରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର। ଯାତ୍ରା କୋଣାର୍କ ଗଣନାଟ୍ୟ, ବେଲାଣପୁର, ବୈସିଂହା, ମୟୂରଭଞ୍ଜରେ ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କିଏ ପୋଛିଦେବ ଆଖିର ଲୁହ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସୋଗାର, ଢେଙ୍କାନାଳରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ରାଜନନ୍ଦିନୀ, କଙ୍କିଳି, ତାଳଚେର, ଅନୁଗୁଳରେ ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଜାତମୁଣ୍ଡିଆ, ବାଙ୍କି, କଟକରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମିନୁ ଅପାର ଏ ନୂଆ କାହାଣୀ। ଯାତ୍ରା ଦରବାର, ତରକୁର, କୋଣାର୍କ, ପୁରୀରେ ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଆଜି ଅଫ୍ ରହିଛି। ଯାତ୍ରା ରାଜଧାନୀ ଅପେରା ଆଜି ଅଫ୍ ଅଛି। ଯାତ୍ରା ଆକାଶ ଗଙ୍ଗା ଛୁଟି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହିଲି, ଜୟ ଜଗନ୍ନାଥ।